ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟିର ସମୂହ ବିକାଶ ତଦାରଖ କରିବା ପାଇଁ ମ୍ୟୁନିସିପାଲିଟିରେ ପହଞ୍ଚିଲେ ସବ୍ କଲେକ୍ଟର ନୀଲୁ ମହାପାତ୍ର। ଜଳେଶ୍ୱର ମ୍ୟୁନିସିପାଲିଟିରେ ରାସ୍ତା, ବିଦ୍ୟୁତ, ସଫେଇ, ବିଜୁ ପକ୍କା ଘର ବିଭିନ୍ନ ସମସ୍ୟା ଲାଗି ରହିଥିଲା ବେଳେ ତାର କୌଣସି ସମାଧାନ ହେଉନଥିଲା ବେଳେ ଗତ 18 ତାରିଖ ଦିନ ମ୍ୟୁନିସିପାଲିଟିର ଜନସାଧାରଣ ଗଣଧାରଣାରେ ବସିଥିଲେ। ଉପଜିଲ୍ଲାପାଳ ଆଜି ମ୍ୟୁନିସିପାଲିଟିରେ ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଉପଜିଲ୍ଲାପାଳ ଖୁବ୍ ଶୀଘ୍ର ଏହାକୁ ତଦାରଖ କରିବା ସହିତ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆପଣମାନଙ୍କ ମାଧ୍ୟମରେ ମେସେଜ ଯାଏ, ମ୍ୟୁନିସିପାଲିଟିରେ କ'ଣ ଚାଲିଛି, ମ୍ୟୁନିସିପାଲିଟିରେ କେଉଁ କାମ କ'ଣ ହେଉଛି, କିଏ କେଉଁଠି ରହୁଛି, କ'ଣ କରୁଛି। ତେଣୁ ଏଇଟା ଡେଫିନେଟଲି କମ୍ୟୁନିକେସନ୍ ଗ୍ୟାପ୍। ଷ୍ଟିଲ୍ ଦେନ୍ ଆମର ଯେତେବେଳେ ଆଡମିନିଷ୍ଟ୍ରେଟର ଅଛନ୍ତି ଆଉ ବଡି ଯେତେବେଳେ ନାହିଁ, ଆମେ ଯେଉଁ ଅଛୁ ଆଡମିନିଷ୍ଟ୍ରେଟର ହେଇକି ଅଛୁ, କାମ କରିବା ଦରକାର। ସେ ଆଜିକାଲି ସବୁଥିରେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେବା ଦରକାର। ବଡି ପିରିୟଡ଼ରେ କ'ଣ ହେଇଥିଲା ଆମେ ସେଥିରେ କହିବାନି। ବର୍ତ୍ତମାନ ଆଡମିନିଷ୍ଟ୍ରେଟର ହିସାବରେ ଯେଉଁ କାମ ବର୍ତ୍ତମାନ ଚାଲିଛି ବା ଯାହା ହେଇଛି, ଯାହା allegation particular related, work related, sweeping related, PMI ଆମ ପ୍ରଧାନ।
ମୋ ନାଁ ବିରଞ୍ଚି ନାରାୟଣ ଭୂୟାଁ, ମ୍ୟୁନିସିପାଲିଟିର ମୁଁ ପୂର୍ବତନ ସାଂସଦଙ୍କ ପ୍ରତିନିଧି।
ଆଜି ଯେଉଁ ସବ୍ କଲେକ୍ଟର ଜଳେଶ୍ୱର ମ୍ୟୁନ୍ସିପାଲିଟି ପହଞ୍ଚିଥିଲେ, ସେ ଆପଣମାନଙ୍କ ସହିତ ଗୋଟେ ଆଲୋଚନା କରିଥିଲେ ଏବଂ ଆଲୋଚନା କ'ଣ ଫଳାଫଳ ମିଳିଲା ସେ ବିଷୟରେ ଟିକେ କହିବେ।
ଆମେ ଯେଉଁ ଦାବିପତ୍ର ଦେଇଥିଲୁ ବିଭିନ୍ନ ସମସ୍ୟା ବାବଦରେ ପୌର ପରିଷଦର, ସେ ବାବଦରେ ଆଜି ଉପଜିଲ୍ଲାପାଳ ତଥା ଆମ ମ୍ୟୁନିସିପାଲିଟିର ଆଡମିନିଷ୍ଟ୍ରେଟର ସେ ଆଜି ଆସିଥିଲେ। ଆମର ଯେଉଁ ଦାବି ଦେଇଥିଲୁ ସେ ଦାବି ବାବଦରେ ସେ ଗୋଟିଏ ପରେ ଗୋଟେ ଆଲୋଚନା କରୁଛି। ଦାବି ମଧ୍ୟରେ ଆମର ଥିଲା ଯେ 122ଟା ଫାଇଲ୍ ଯେଭଳି ଭାବରେ ବିଧାନସଭାରେ ପ୍ରସଙ୍ଗ ଉଠିଥିଲା ଯେ ଦୁର୍ନୀତି ବାବଦରେ, ସେ ଫାଇଲ୍ର ପୁନର୍ଜୀବିତ ଯେମିତି ନ ହୁଏ ଏବଂ କାର୍ଯ୍ୟ ଯେଉଁଭଳି ଭାବରେ ମ୍ୟୁନିସିପାଲିଟି ଅଞ୍ଚଳରେ ହେଉଛି, ଜେଇ ଏବଂ ଏମ୍ଇ ସେମାନେ ନିରୀକ୍ଷଣ ନ କରିକିରି ବିଲ୍ କରୁଛନ୍ତି ଏବଂ ଅନେକ ୱାର୍ଡ଼ ଅଛି ସହରକୁ ଛାଡ଼ିଦେଲେ ଗ୍ରାମଭିତ୍ତିକ ୱାର୍ଡ଼, ସେ ୱାର୍ଡ଼ରେ ବିଦ୍ୟୁତକରଣର ଅବ୍ୟବସ୍ଥା, ଡ୍ରେନେଜର ଅବ୍ୟବସ୍ଥା, ସେସବୁ ଯେମିତି ସୁଚାରୁ ରୂପରେ କାର୍ଯ୍ୟ ଯେମିତି ହୁଏ। ସଫେଇ ବିଶେଷ କରି ସହରକୁ ବାଦ ଦେଲେ ଗ୍ରାମାଞ୍ଚଳ ୱାର୍ଡ଼ମାନଙ୍କରେ ସଫେଇ ହୁଏ ନାହିଁ ଏବଂ ଅନ୍ୟାନ୍ୟ ଛୋଟ ଛୋଟ କଥା ମଧ୍ୟ ଆମେ ଆଲୋଚନା କରୁଥିଲୁ। ସେ ଏହାକୁ ମାସେ ସମୟ ନେଇଛନ୍ତି। ମାସେ ଭିତରେ ଏ ଦାବି ବାବଦରେ ସମସ୍ତ କାର୍ଯ୍ୟକୁ ସେ ପୂରଣ କରିବେ, ଏହା ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ବିକାଶ ପାଇଁ ଗଣଧାରଣା ଦିଆଯାଇଥିଲା 18 ତାରିଖରେ। ଆପଣ ପ୍ରତିଶ୍ରୁତି ଦେଇଥିଲେ ଯେ 21 ତାରିଖ ଆସି ତାର ସମାଧାନ କରିବେ ବା କିଛି ଆପୋଷ ଆଲୋଚନା କରିବେ। ଏ ବାବଦରେ ଆପଣଙ୍କ ଆଜି ମତାମତ କ'ଣ ଅଛି?
ନାଇଁ, ମୁଁ ସେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲି ସେଇ ପ୍ରତିଶ୍ରୁତି ମୁତାବକ ମୁଁ ଆଜି ଆସି ଉପସ୍ଥିତ ହେଲି ଜଳେଶ୍ୱର ମ୍ୟୁନିସିପାଲିଟି ଅଫିସରେ ଏବଂ ତାଙ୍କ ବନ୍ଧୁମାନଙ୍କ ସହିତ ଡିସ୍କସନ୍ କଲି। ଆକ୍ଚୁଆଲି ବର୍ତ୍ତମାନ ଜଳେଶ୍ୱରବାସୀଙ୍କ ପାଇଁ ଗୋଟେ ଖୁସି ଖବର କ'ଣ ହେଇଛି ନା, ଆମର ଆ ଭିତରେ ଗଭର୍ଣ୍ଣମେଣ୍ଟରେ ଜଣେ କ୍ଲର୍କ ଆମର ବହୁତ ଦିନର ଇଏ ଥିଲା, ସେ ପୋଷ୍ଟିଂ ହେଇଗଲା, ପୋଷ୍ଟିଂ ହେଇଯାଇ ଜଏନ୍ କରିଯାଇଛି। Executive officer, permanent executive officer ବି ପୋଷ୍ଟିଂ ହେଇଯାଇଛନ୍ତି। ତେଣୁ ଆମର ବର୍ତ୍ତମାନ ଏ ସବୁ ସାମଗ୍ରିକ ବିକାଶ ପାଇଁ, ଜଳେଶ୍ୱର ମ୍ୟୁନିସିପାଲିଟିର ସାମଗ୍ରିକ ବିକାଶ ପାଇଁ ଯେଉଁ ସବୁ ପ୍ରକାର ପଦକ୍ଷେପ ନିଆଯିବ, ମୁଁ ଆଜି ତାଙ୍କ ସହିତ ଆଲୋଚନା ପରେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ନିର୍ଦ୍ଦେଶ ଦେଲି ଏବଂ ସେ ନିଶ୍ଚିତ ଭାବେ ଆଗାମୀ ଦିନରେ ଯାହା ଯାହା ପଦକ୍ଷେପ ନେବା କଥା ନିଶ୍ଚିତ ନିଆଯିବ। ଏବଂ ଯେଉଁ ଡେଭଲପମେଣ୍ଟ କାମ ହେଉ, ସୁଇପିଂ କାମ ହେଉ, ଡ୍ରେନେଜ୍ କ୍ଲିୟରାନ୍ସ ହେଉ, ଆମର ଇଲେକ୍ଟ୍ରିସିଟି ହେଉ, ସବୁ ସପ୍ଲାଇ ବାବଦରେ ନିଶ୍ଚିତ ଭାବେ ଆମେ ପଦକ୍ଷେପ ନେବୁ ଏବଂ ସବୁ ଜିନିଷର ଯାହା ଅଛି ପ୍ରଧାନମନ୍ତ୍ରୀ ଆବାସରେ
ଯେଉଁ 6 ନମ୍ବର ଏଜେଣ୍ଡା ଗୋଟେ ଥିଲା ଆପଣଙ୍କର ସୁପରଭାଇଜର ଟେଣ୍ଡର ଫାଇଲ୍ ଭାଇରାଲ ହେଉଛି, ୟା ଉପରେ ମତାମତ କ'ଣ ସାର୍?
ମୁଁ ସେ ବାବଦରେ ଜାଣିନି ଆକ୍ଚୁଆଲି କ'ଣ ହେଇଥିବ, ସେ ବାବଦରେ ମୁଁ ଜାଣିନି ଆକ୍ଚୁଆଲି, ମୁଁ ସେ ବାବଦରେ କିଛି ମତାମତ ଦେଇପାରିବିନି। କିନ୍ତୁ ଆକ୍ଚୁଆଲି ଯାହା ଆମର
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାର୍, ଆପଣଙ୍କର ଯେଉଁ ଦୁର୍ନୀତି ହେଇଯାଇଛି, ପାଇବା ଲୋକ ନୁହେଁ ପାଇଛି, ସେ ବାବଦରେ କ'ଣ?
ନାଇଁ, ମୁଁ ତ ସେଥିପାଇଁ ଆଜି ଆଲୋଚନା ମାଧ୍ୟମରେ ତାଙ୍କୁ କହିଲି ଯେ ନିର୍ଦ୍ଦିଷ୍ଟ ଭାବେ ସେ ୱାର୍କସ୍ ରିଲେଟେଡ଼ ହେଇଥାଉ, ସୁଇପିଂ ରିଲେଟେଡ଼ ହେଇଥାଉ, ପ୍ରଧାନମନ୍ତ୍ରୀ ଆବାସ ରିଲେଟେଡ଼ ହେଇଥାଉ, ନିର୍ଦ୍ଦିଷ୍ଟ ଭାବେ ଆଲିଗେସନ୍ ଦିଅନ୍ତୁ। Will make detail investigation, enquiry and it will take action definitely.